ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଅଗଷ୍ଟ ମାସ 27 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କ'ଣ କ'ଣ ନାଟକ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଯାତ୍ରା ତାରିଣୀ ଗଣନାଟ୍ୟ, ଆଜି ଶୁଭମୁକ୍ତି। ସ୍ଥାନ ଡେଙ୍ଗାବାହାଳି, ଭୁବନ, ଢେଙ୍କାନାଳ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ଅପେରା ସୂର୍ଯ୍ୟ ମନ୍ଦିର, ନ୍ୟୁ ମାର୍କେଟ, କାଳିପଡ଼ିଆ, ଯାଜପୁର ରୋଡ଼। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ। ରାଜଧାନୀ ଅପେରା, ସ୍ଥାନ ବ୍ରାହ୍ମଣ ଝରିଲୋ, ନଖରା, କଟକ। ଆଜି ପ୍ରଥମ ରଜନୀ। ଆଜି ଶୁଭମୁକ୍ତି। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ବଅଁରପାଳ, ଅନୁଗୁଳ। ଆଜି ଷଷ୍ଠ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ସ୍ୱପ୍ନ ମହଲ, ସ୍ଥାନ କଦଳୀଗଡ଼, ରେଢ଼ାଖୋଲ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ବୌଦ୍ଧ, ପୁରୁଣା କଟକ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ଗୌରୀ ଗଣନାଟ୍ୟ, ବିରାଶାଳ, ଢେଙ୍କାନାଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, କନ୍ତର, କାମାକ୍ଷାନଗର। ଆଜି ଦ୍ୱିତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ନୂଆପାଟଣା, ଆଠଗଡ଼, କଟକ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତୁକୁଡ଼ା, ଅନୁଗୁଳ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ରାଜ ସୁନାଖଳା, ନୟାଗଡ଼। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମଝି ରାତିର ଝଡ଼, ମଝି ରାତିର ଝଡ଼। ଯାତ୍ରା ରଙ୍ଗମହଲ, ଅଁଳାବେରିଣୀ, କାମାକ୍ଷାନଗର। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ଯାତ୍ରା କୋଣାର୍କ ଗଣନାଟ୍ୟ, ଝିମିରିପାଲି, ଦେବଗଡ଼। ଆଜି ଦ୍ୱିତୀୟ ରାତ୍ରି। ଆଜି ପୁଣି ଥରେ ସେଇ ନାଟକ, ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ପିଙ୍ଗୁଆ, ଢେଙ୍କାନାଳ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବର୍ଷ। ଅପେରା ସାଇ ସମ୍ରାଟ, ସ୍ଥାନ ରିଆମାଳ, ଦେବଗଡ଼। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ଅପେରା ଅଶୋକ ସମ୍ରାଟ, କୁମୁସି, ପରଜଙ୍ଗ, ଢେଙ୍କାନାଳ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ। ଧଉଳି ଗଣନାଟ୍ୟ, ରଙ୍ଗବଜାର, ଭୁବନେଶ୍ୱର। ଆଜି ଷଷ୍ଠ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ଚକୋଲେଟ୍ ରଙ୍ଗମଞ୍ଚ, ବାଲିବୋ, ଭୁବନ, ଢେଙ୍କାନାଳ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଦଶହରା ପଡ଼ିଆ, ଅନୁଗୁଳ। ଆଜି ଫାଷ୍ଟ ନାଇଟ୍। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଗୋଧିଢିପ, ନାକଟି ଦେଉଳ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ଲାଠିପଡ଼ା, ନୟାଗଡ଼। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତୋତେ, ଏ ମନ ଝୁରୁଛି ତୋତେ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ପରମାଣପୁର, ସମ୍ବଲପୁର। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଯେକୌଣସି ସମୟରେ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନ ହୋଇ ମଧ୍ୟ ପାରେ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ତେଣ୍ଡରା, ସାହାରପଡ଼ା, କେନ୍ଦୁଝର। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ଆଖିର ଦିଟୋପା ଲୁହ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।